ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd April 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3 ଏପ୍ରିଲ 2021ର important current affairs question answer video. Question number 1. Women in which state can travel free of cost by government run buses with effect from 1st April 2021? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ମହିଳାମାନେ 1 ଏପ୍ରିଲ 2021 ଠାରୁ ସରକାରଙ୍କ ଦ୍ୱାରା ସଞ୍ଚାଳିତ ବସ୍ ଗୁଡ଼ିକରେ ମାଗଣାରେ ଟ୍ରାଭେଲ୍ କରିପାରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ପଞ୍ଜାବରେ ମହିଳାମାନେ 1 ଏପ୍ରିଲ 2021 ଠାରୁ ସରକାରଙ୍କ ଦ୍ୱାରା ସଞ୍ଚାଳିତ ବସ୍ ଗୁଡ଼ିକରେ ମାଗଣାରେ ଟ୍ରାଭେଲ୍ କରିପାରିବେ। ଏଥିପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟରେ 1.31 କୋଟିରୁ ଅଧିକ ମହିଳା ବା ଝିଅମାନଙ୍କୁ ଲାଭାନ୍ୱିତ କରିବା ପାଇଁ ଏହି ଯୋଜନାକୁ ମଞ୍ଜୁରୀ ଦେଇଦେଇଛନ୍ତି। ତେବେ ଜନଗଣନା 2011 ଅନୁସାରେ ପଞ୍ଜାବର ଜନସଂଖ୍ୟା 2.77 କୋଟି ଅଟେ, ଯେଉଁଥିରେ 1,46,39,465 ପୁରୁଷ ଅଟନ୍ତି ଏବଂ 1,31,03,873 ମହିଳାମାନେ ରହିଛନ୍ତି। ପଞ୍ଜାବ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ପଞ୍ଜାବର ଲୋକସଭା ସିଟ୍ ସଂଖ୍ୟା ହେଉଛି 13 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। Question number 2. Which country announced the commencement of its multinational Air Force exercise SS Meet 2021 1? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ନିଜର ବହୁରାଷ୍ଟ୍ରୀୟ ବାୟୁସେନା ଅଭ୍ୟାସ SS meet 2021 1ର ଆରମ୍ଭ ହେବାର ଘୋଷଣା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାକିସ୍ତାନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ପାକିସ୍ତାନ 29 ମାର୍ଚ୍ଚ 2021ରେ ନିଜର ବହୁରାଷ୍ଟ୍ରୀୟ ବାୟୁସେନା ଅଭ୍ୟାସ SS meet 2021 1ର ଆରମ୍ଭ ହେବାର ଘୋଷଣା କଲା। ଏହି ଖେଳରେ ପାକିସ୍ତାନ ବାୟୁସେନା, ରୟାଲ ସାଉଦି ବାୟୁସେନା ଏବଂ ଆମେରିକା ବାୟୁସେନା ଭାଗ ନେଉଅଛନ୍ତି, ଯେବେକି ବାହାରିନ୍, ଇଜିପ୍ଟ ଏବଂ ଜୋର୍ଡାନ ଏହି ବାୟୁସେନା ଯେଉଁ ଅଭ୍ୟାସ ହେଉଛି ସେଥିରେ ପର୍ଯ୍ୟବେକ୍ଷକ ରୂପରେ ନିମନ୍ତ୍ରଣ କରାଯାଇଅଛନ୍ତି। ଏହି ଅଭ୍ୟାସ 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବାର ଆଶା କରାଯାଉଅଛି। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନୀ ରୁପି ଏବଂ ପାକିସ୍ତାନର ନ୍ୟାସନାଲ ସ୍ପୋର୍ଟସ ହେଉଛି field hockey. Question number 3. Who has been appointed as Additional Director of Britannia Industries with effect from 31st March 2021? 31 March 2021 ଠାରୁ 5 ବର୍ଷର କାର୍ଯ୍ୟକାଳ ପାଇଁ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ର ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ଉର୍ଜିତ ପଟେଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡକ୍ଟର ଉର୍ଜିତ ପଟେଲଙ୍କୁ 31 ମାର୍ଚ୍ଚ 2021 ଠାରୁ ପ୍ରଭାବୀ ରୂପରେ 5 ବର୍ଷର କାର୍ଯ୍ୟକାଳ ପାଇଁ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ର ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ଉର୍ଜିତ ପଟେଲ ରଘୁରାମ ରାଜନଙ୍କ ଉତ୍ତରାଧିକାରୀ ଥିଲେ ଏବଂ 2016 ଠାରୁ 2018 ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରୂପରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ମୌଦ୍ରିକ ନୀତିର ପ୍ରଭାରୀ କେନ୍ଦ୍ରୀୟ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମଧ୍ୟ ଥିଲେ। Question number 4. When is Good Friday being observed in 2021? 2021ରେ ଗୁଡ୍ ଫ୍ରାଇଡେ କେବେ ପାଳନ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2nd April, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 2 ଏପ୍ରିଲ 2021ରେ ଗୁଡ୍ ଫ୍ରାଇଡେ ପାଳନ କରାଯାଇଥିଲା। ଏହା ଈସାଇ ମସିହ ତାଙ୍କ ଯେତେବେଳେ ଶୂଳିରେ ତାଙ୍କୁ ଚଢ଼ାଯାଇଥିଲା, ସେଇ ଦିନକୁ ସ୍ମୃତିରେ ବା ମନେ ପକାଇବା ପାଇଁ ପାଳନ କରାଯାଇଥାଏ। ଏହି ଦିନ ଯୀଶୁ ମସିହଙ୍କୁ ତାଙ୍କର ଜୀବନର ସମସ୍ତଙ୍କ ପାଇଁ ପ୍ରେମ କରିବା ସହିତ ଏବଂ ମାନବତାର ପାପ ପାଇଁ ବଳିଦାନ କରିବା ସହିତ ବଳିଦାନ ସେ କରିଥିଲେ। ତେବେ ଏହି ଦିନ ଈସାଇମାନଙ୍କ ପାଇଁ ଉପବାସର 40 ଦିନର ଅବଧିର ଶେଷ ଦିନକୁ ମଧ୍ୟ ଦର୍ଶାଇଥାଏ, ଯାହାକୁ ଲେଣ୍ଟ କୁହାଯାଇଥାଏ। 3 ଏପ୍ରିଲକୁ ଲେଣ୍ଟ ଅଟେ ଏବଂ ଏହାପରେ 4 ଏପ୍ରିଲ 2021ରେ ଇଷ୍ଟର ଅଛି। Question number 5. The Indian Army will participate in multinational military exercise namely Shantir Agrasena 2021 in which country? ଭାରତୀୟ ସେନା ନିମ୍ନଲିଖିତ ମାନଙ୍କର କେଉଁ ଦେଶରେ ବହୁରାଷ୍ଟ୍ରୀୟ ସୈନ୍ୟାଭ୍ୟାସ ଅର୍ଥାତ୍ ଶାନ୍ତିର ଉଗ୍ରସେନା 2021ରେ ଭାଗ ନେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଭାରତୀୟ ସେନା ବାଂଲାଦେଶରେ ବହୁରାଷ୍ଟ୍ରୀୟ ସୈନ୍ୟାଭ୍ୟାସ ଅର୍ଥାତ୍ ଶାନ୍ତିର ଉଗ୍ରସେନା 2021ରେ ଭାଗ ନେବ। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଜନ୍ମ ଶତାବ୍ଦୀର ଉପଲକ୍ଷରେ 4 ଏପ୍ରିଲ 2021ରେ 9 ଦିନର ଏହି ଅଭ୍ୟାସ ଆରମ୍ଭ ହେବ ଏବଂ ସ୍ୱତନ୍ତ୍ରତା ଗୌରବଶାଳୀ 50 ବର୍ଷର ପ୍ରତୀକ ମଧ୍ୟ ହେବ। ଏହି ଅଭ୍ୟାସର ବିଷୟବସ୍ତୁ ହେଉଛି ବା ଥିମ୍ ହେଉଛି Robust Peace Keeping Operation, Robust Peace Keeping Operation. ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ବାଂଲାଦେଶର ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା।
Question number 6. The President of which country ordered the third lockdown across the country on 31st March 2021? ନିମ୍ନଲିଖିତମାନଙ୍କ କେଉଁ ଦେଶର ରାଷ୍ଟ୍ରପତି 31 ମାର୍ଚ୍ଚ 2021ରେ ସମଗ୍ର ଦେଶରେ ତୃତୀୟ ଲକଡାଉନର ଆଦେଶ ଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ 31 ମାର୍ଚ୍ଚ 2021ରେ ସମଗ୍ର ଦେଶରେ ତୃତୀୟ ଲକଡାଉନର ଆଦେଶ ଦେଲେ ଏବଂ ଏଥିରେ ନନ୍ ଏସେନ୍ସିଆଲ ଷ୍ଟୋର ଗୁଡ଼ିକ ସମଗ୍ର ଦେଶରେ ଯେଉଁ ରହିଛି ସବୁଗୁଡ଼ିକ ବନ୍ଦ ରହିବ। ପ୍ୟାରିସ୍ ଭଳି ସବୁଠାରୁ ଅଧିକ ପ୍ରଭାବିତ କ୍ଷେତ୍ରରେ ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରଥମେ କର୍ଫ୍ୟୁ ଲାଗୁ କରାଯିବ ଏବଂ ମୁଖ୍ୟ ଭୂମି ଫ୍ରାନ୍ସରେ ମଧ୍ୟ ଏହାକୁ ଲାଗୁ କରାଯିବ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ପ୍ରଚଳିତ ମୁଦ୍ରା ହେଉଛି ୟୁରୋ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଏମାନୁଏଲ ମାକ୍ରନ୍ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଜିନ୍ କ୍ୟାଷ୍ଟେକ୍ସ। ଫ୍ରାନ୍ସର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି football. Question number 7. Who arrived Bhubaneswar on a 2 days visit to Odisha in April 2021? April 2021ରେ ନିମ୍ନଲିଖିତମାନଙ୍କ କିଏ ଓଡ଼ିଶାର 2 ଦିବସୀୟ ଗସ୍ତରେ ଭୁବନେଶ୍ୱରରେ ଆସି ପହଞ୍ଚିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏମ୍ ଭେଙ୍କୟା ନାଇଡୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ 2 ଏପ୍ରିଲ 2021ରେ ଓଡ଼ିଶାର 2 ଦିବସୀୟ ଗସ୍ତରେ ଭୁବନେଶ୍ୱରରେ ଆସି ପହଞ୍ଚିଲେ। ସେ ଭୁବନେଶ୍ୱରର ରାଜଭବନଠାରେ ଏକ ପୁସ୍ତକ ବିମୋଚନ ସମାରୋହରେ ଭାଗ ନେଲେ ଏବଂ ପୁଣି କଟକ ଯାଇକି ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀର ଉଦ୍ଘାଟନ ମଧ୍ୟ କଲେ ସାରଳା ଦାସଙ୍କର। ତେବେ ସେ 3 ଏପ୍ରିଲ 2021ରେ ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ମଧ୍ୟ ମୁଖ୍ୟ ଅତିଥି ହେବେ। Question number 8. The Union government has approved a project of how many rupees for upgradation of Kargil Zanskar Road? କେନ୍ଦ୍ର ସରକାର କାର୍ଗିଲ ଜାନ୍ସ୍କର ସଡ଼କର ଉନ୍ନୟନ ପାଇଁ କେତେ କୋଟି ଟଙ୍କାର ପରିଯୋଜନାକୁ ମଞ୍ଜୁରୀ ଦେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 780 କ୍ରୋର୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର କାର୍ଗିଲ ଜାନ୍ସ୍କର ସଡ଼କର ଉନ୍ନୟନ ପାଇଁ 780 କୋଟି ଟଙ୍କାର ପରିଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଜାନ୍ସ୍କର କାର୍ଗିଲ ସଡ଼କକୁ କେନ୍ଦ୍ର 2017 ରାଷ୍ଟ୍ରୀୟ ରାଜମାର୍ଗ ଘୋଷିତ କରିଥିଲା। ଜାନ୍ସ୍କର ଘାଟିର ଏହି ସଡ଼କ କାରୁ ଲଦାଖରୁ ସାଙ୍କୁ ଘାଟି, ସାରୁ ଘାଟି ରାଜମାର୍ଗ ସହିତ ମାନେ ଜଏଣ୍ଟ, ମାନେ କନେକ୍ଟେଡ଼ କରାଯାଇଅଛି। ସଡ଼କ ଲଦାଖର ସୁଦୂର କ୍ଷେତ୍ରରେ ଆର୍ଥିକ ବିକାଶର କୁଞ୍ଜି ହେବ। Question number 9. Which state has passed the Freedom of Religion Act 2003 bill that penalize forcible or fraudulent religious conversion by marriage? April 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଧର୍ମର ସ୍ୱତନ୍ତ୍ରତା ଅଧିନିୟମ 2003 ବିଧେୟକ ବା ବିଲ୍ ପାରିତ କଲା, ଯେଉଁଥିରେ ବିବାହ ଦ୍ୱାରା ଜବରଦସ୍ତି ଅଥବା ଧୋକେବାଜିରେ ଧାର୍ମିକ ରୂପାନ୍ତରଣକୁ ଦଣ୍ଡିତ କରିବାର ପ୍ରାବଧାନ ରହିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜୁରାଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଗୁଜୁରାଟ ବିଧାନସଭା Freedom of Religion Act 2003 ବିଧେୟକ ବା ବିଲ୍ ପାରିତ କଲା, ଯିଏକି ବିବାହ ଦ୍ୱାରା ଜବରଦସ୍ତି ଅଥବା ଧୋକାବାଜି ମାଧ୍ୟମରେ ଧାର୍ମିକ ରୂପାନ୍ତରଣକୁ ଦଣ୍ଡିତ କରିବାର ପ୍ରାବଧାନ ସେଥିରେ ରହିଛି। ନୂଆ କାନୁନ ବା ଆଇନ ଅନୁସାରେ ଆରୋପୀକୁ ଦୋଷୀ ଯଦି ସେ ମିଳୁଛି, ଦୋଷୀ ଜଣାଯାଉଅଛି, ତେବେ ତାକୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 5 ଲକ୍ଷ ଟଙ୍କାର ଜୋରିମାନା ପର୍ଯ୍ୟନ୍ତ ପ୍ରାବଧାନ ରଖାଯାଇଅଛି। ଏହା 2003ର ଏକ ଅଧିନିୟମରେ ସଂଶୋଧନ କରିଅଛି ଯେ ଏବଂ ଧାର୍ମିକ ପ୍ରବୃତ୍ତିର ଉଦ୍ଦେଶ୍ୟରେ ମହିଳାମାନଙ୍କୁ ବିବାହ ପାଇଁ ଲୋଭ ଦେଖାଇବା, ପ୍ରଲୋଭନ ଦେଖାଇବା, ତା ସହିତ ବିବାହ ପରେ ସେଥିରେ ଯେଉଁ ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ ଏଥିରେ ଅଙ୍କୁଶ ଲଗାଇବାକୁ ଚାହୁଁଛି ଆଇନ। ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ଗୁଜୁରାଟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। Question number 10. GST revenue collection for March 2021 has set a new record with the highest ever collection of how many crore rupees? March 2021 ପାଇଁ GST ରାଜସ୍ୱ ସଂଗ୍ରହ କେତେ କୋଟି ଟଙ୍କାର ଉଚ୍ଚତମ ସଂଗ୍ରହ ସହିତ ଏକ ନୂଆ ରେକର୍ଡ ସୃଷ୍ଟି କରିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1,23,902। Option 1 ହେଉଛି କରେକ୍ଟ ଆନ୍ସର। ମାର୍ଚ୍ଚ 2021ରେ GST ରାଜସ୍ୱ ସଂଗ୍ରହ 1,23,902 କୋଟି ଟଙ୍କାର ଉଚ୍ଚତମ ସଂଗ୍ରହ ସହିତ ଏକ ନୂଆ ରେକର୍ଡ କ୍ରିଏଟ୍ କରିଛି। ମାର୍ଚ୍ଚ 2020ରେ ଏକତ୍ରିତ GST ରାଜସ୍ୱ 27% ଅଧିକ ଅଟେ। ତେବେ ବସ୍ତୁର ଆମଦାନୀରେ ରାଜସ୍ୱ 70% ଅଧିକ ଥିଲା ଏବଂ 2020ରେ ଏହି ମାସ ସମୟରେ ଘରୋଇ ଯେଉଁ ଟ୍ରାଞ୍ଜାକ୍ସନ୍ସ ଗୁଡ଼ିକ ପ୍ରାପ୍ତ କରାଯାଇଥିଲା, ରାଜସ୍ୱ ଏହି ସ୍ରୋତରେ ବା ଏଇ ଯେଉଁ ରିସୋର୍ସରୁ ପ୍ରାପ୍ତ ହୋଇଥିବା ରାଜସ୍ୱର 17% ବା 17% ଅଧିକ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ରାଜସ୍ଥାନ ରୟାଲ୍ସ ଯେଉଁ IPL team ରହିଛି ବା IPL franchise ରହିଛି, ତାର ବର୍ତ୍ତମାନ ମୁଖ୍ୟ କୋଚ୍ କିଏ ନିଯୁକ୍ତ ହୋଇଛନ୍ତି ବା କିଏ କାର୍ଯ୍ୟ କରୁଛନ୍ତି ମୁଖ୍ୟ କୋଚ୍ ଭାବରେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ। ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ରହିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଆମନେଷ୍ଟି ଇଣ୍ଟରନ୍ୟାସନାଲର ନୂଆ ମହାସଚିବ ରୂପରେ କାହାକୁ ନିଯୁକ୍ତ କରାଗଲା ଆମନେଷ୍ଟି ଇଣ୍ଟରନ୍ୟାସନାଲର? ତ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଯଦି ଆପଣଙ୍କର ମନେ ଅଛି, ଆପଣ ଜାଣିଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.